ଓହୋ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁମୁନି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଫେବୃଆରୀ 14, ତ ଭଲ ପାଇବାର ମାନେ ଭାଲେଣ୍ଟାଇନ୍ ଡେ। ତ ସମସ୍ତେ କେମିତି କ'ଣ ଭଲ ପାଉଛନ୍ତି ତ ମୁଁ ଜାଣିନି, କିନ୍ତୁ ଆମ ଘରେ କ'ଣ କେମିତି କିଏ ସବୁ ଭଲ ପାଉଛନ୍ତି ତ ଦେଖିବା ପାଇଁକି। ତ ଚାଲନ୍ତୁ, ମୁଁ ଆଜି ଗୋଟେ ପ୍ରାଙ୍କ କରିବା ପାଇଁ ଚାହୁଁଛି। ସମସ୍ତଙ୍କୁ ରଗେଇବି, ନଚେତ୍ ଶୋଇଥିବେ, ଯାହା ବି ଯିଏ ଯେଉଁଠି କରୁଥାନ୍ତୁ, ମୁଁ ଆଜି ପାଣି ଢାଳିକି ଦେଖିବି। ତ ମୁଁ କିଛି ପାଣି ନେଇକି ଢାଳିକି ଦେଖିବି ସେମାନେ କେଉଁ ଭଳିଆ ଟାଇପ୍ର ଆଜି ରାଗି ପାରୁଛନ୍ତି ଏତେ ବଡ଼ ଭଲ ପାଇବା ଦିନରେ, ଆଉ କାହାର କାହାର ଆଜି ପାଳି ପଡ଼ୁଛି, ଅବସ୍ଥା ଖରାପ ହେଉଛି। ତ ଆପଣମାନେ ଏମିତି ଭିଡ଼ିଓକୁ ଦେଖନ୍ତୁ, ଆଜି କାହାର କ'ଣ ଅବସ୍ଥା ହେଉଛି। ତ ଚାଲନ୍ତୁ, ଭିଡ଼ିଓ ତ ଷ୍ଟାର୍ଟ କଲି, ଆଉ ଆପଣମାନେ ତ ଦେଖିକି ଜାଣିପାରୁଥିବେ ଜଷ୍ଟ ଟିକେ। ତ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ଚାଲିଛି ଆପଣମାନଙ୍କୁ ଏମିତି ଦେଖାଉଛି, ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ଆଜି ସମସ୍ତଙ୍କର ଅବସ୍ଥା ଢିଲା। ଭଲ ପାଇବା ଦିନରେ ମୁଣ୍ଡକୁ କରିବା ଗରମ, ପୁରା ପାଣି ଢାଳିକି କରିବା ନରମ। ତ ଚାଲନ୍ତୁ, ଏବେ ଦେଖିବା କାହା ପାଳି ପଡ଼ୁଛି। ଭଲ ପାଇବା ଦିନରେ ବାଡ଼ିଆ ବାଡ଼ି, ଭାଲେଣ୍ଟାଇନ୍ ଡେରେ ବାଡ଼ିଆ ବାଡ଼ି। ହଁ।
ଆମ ଘର ଲୋକ ଦେଖ।
ହଁ, ଏମିତି ଭଲ ପାଇବା ଦିନରେ ବାଡ଼ିଆ ବାଡ଼ି, ବୁଲିବାକୁ ନବ କି କ'ଣ ବାଡ଼ିଆ ବାଡ଼ି ହେଇଗଲାଣି? ହଁ, କିଛି ନାହିଁ, କିଛି ଭଲ ପାଇବା ନାହିଁ।
ପାଣି ଟିକେ ଢାଳି।
ଭଲ ପାଇବା ଦିନରେ ଏମିତି ଇଏ, ତାକୁ ଗୋଟେ ଭଲ ପାଇବା ଦିନରେ ଗୋଟେ କୁଆଡ଼େ ବୁଲିବାକୁ ନବ, କ'ଣ କ'ଣ ବାଡ଼ା ବାଡ଼ି କରୁଛ, କଥା ଶୁଣିବାର ନାହିଁ। ନବ ନା ନାହିଁ? ନବ ନା ନାହିଁ? ନବ ନା ନାହିଁ? ନବ ନା ନାହିଁ? ସତ କୁହ, ନବ ନା ନାହିଁ? ହଁ, ନିଦ ତ ପୁରା ଜୋରେ ଭାଙ୍ଗିଲା, ନିଦ ଭାଙ୍ଗିଲା ନା ନାହିଁ? ଦେଖିଲ କୋଉ ଭଳିଆ ଭଲ ପାଇବା, ଘରୁ ତଡ଼ିଦବ, ଘରୁ ତଡ଼ିଦବ। ସେ ମତେ କହିଲା ପାଣି ଢାଳିକି ଦେଖ କେତେ ଭଲ ପାଇବା। ଏଇ ହି ଛି, ଗୋଟେ ଭଲ ପାଉଛି ଏମିତିଆ ଭଲ ପାଇବା। ଏ ହେ।
କାନ୍ଧରେ ବହି ଗୁଡା ଦିବ।
କିଛି ଭଲ ପାଇବା କିଛି ନାହିଁ। ଛି, ଗୋଟେ ଭଲ ପାଇବା ଦିନରେ ଏମିତି? ହଁ? ନା, ଗୋଟେ ଭଲ ପାଇବା ଦିନଟା କାହିଁକି ଗୋଟେ ଶୁଣୁନ? ହଁ, ଦେଖନ୍ତୁ ଦେଖନ୍ତୁ, ଏଇଭଳିଆ ଭଲ ପାଇବା, ଏଇଭଳିଆ ଭଲ ପାଇବା ନାଇଁ କି? ଗଲା ଗୋଟେ ପିଲାଟା ରାଗିକି ଶୋଇଲା। ଓହୋ, କି ରାଗ! ହେ ପିଲାଟା ମାଡ଼ ଖାଇଲା, କି ରାଗ! ଆଜି ଭଳିଆ ଦିନରେ ରାଗିକି ଶୋଉଛି। ଓହୋ। ସେଇ ଜାଣିଲେ, ସେଇ ଜାଣିଲେ। कैसा लगा? ଫ୍ରେଣ୍ଡସ୍, ଦେଖିଲେ ତ ଦିଆର ଆର ପାଣି ଗ୍ଲାସ୍ ପାଇଁ କେତେ ଜୋର ଖଜିଆ ଚାଲିଛି। ତ ଚାଲନ୍ତୁ, ଏବେ ଶୋଇଛନ୍ତି ବାପା ଆମର। ମୁଁ ପ୍ରାୟ କରି କରି ମତେ ଖାଇଦେବି ଇଏ। ତ ଚାଲନ୍ତୁ, ଏବେ ବାପା ଶୋଇଛନ୍ତି, ବାପାଙ୍କ ଉପରେ ଟିକେ ଟ୍ରାଏ କରିବା। ପାଣି ଢାଳିଲା ପରେ ନିଦରୁ ଉଠିଲେ କେମିତି ଲାଗେ। ନାତୁଣୀକି କହିବା ଢାଳିବ, ଆମେ ଢାଳିବୁନି। ତ ଚାଲନ୍ତୁ, ସୋନୁକୁ ଟିକେ କହିବା ବାପାଙ୍କ ଉପରେ ପାଣି ଢାଳି, ବାପାଙ୍କର କେତେ ଜୋର ରାଗ ଦେଖାଯିବ। ଦେଖିପାରୁଥିବେ ବାପା ଶୋଇଛନ୍ତି। ତ ଚାଲନ୍ତୁ, ସୋନୁ ପାଖକୁ ଯିବା ଆଉ ଆଜି ଭଲ ପାଇବାରେ କେତେ ଜୋରେ ନାତୁଣୀକି ଭଲ ପାଉଛନ୍ତି ଦେଖିବା। ତ ପାଣି ଢାଳିରେ ପାଣି ଅଛି, ତ ଏଇ ଟିକେ ପାଣିରେ ବି ଜଣାପଡ଼ିବ ନିଆଁ ଫୁଟୁଛି କି ନାହିଁ। ଚାଲ, ବାପା ଶୋଇଛନ୍ତି, ଏବେ ବାପାଙ୍କ ଉପରେ ଟ୍ରାଏ କରିଦିଏ। ସୋନୁ, ଆସୁନୁ। ତ ଚାଲନ୍ତୁ, ମୁଁ ଆଉ ଟିକେ ବ୍ୟାକ୍ କ୍ୟାମେରା କରିଦିଏ, ବାପାଙ୍କ ଅବସ୍ଥା କ'ଣ ହେଉଛି ଦେଖିବା। ତ ଦେଖନ୍ତୁ, ଏବେ ଯିବ ସୋନୁ ଢାଳିବ। ତ ସୋନୁ ଆଜି ଭାଲେଣ୍ଟାଇନ୍ ଡେରେ ଜେଜର ଭଲ ପାଇବା ପାଉଛି ନା ପୁଳାଇ ଗାଳି ପାଉଛି? ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ବାପାଙ୍କର ପୁରା ଜୋରସୋର ନିଦ। ଶୁଣ, ଢାଳିକି ଲୁଚିଯିବୁ, ଢାଳିକି ଲୁଚିଯିବୁ, କାନକୁ ଛାଡ଼ିକି।
ଭାରି ପତଳା ଅଛି।
କ'ଣ ହେଲା ବାପା, କ'ଣ ହେଲା? କେତେ ପାଣି ହେଲା ବସି? କେହି ବା ନାହାନ୍ତି। ସୋନୁ କ'ଣ ଅଛି କି?
ବୋଉ, ବାପାଙ୍କର କଣ କୋଉଠି? କୋଉଠି ବା? ସୋନୁ ତ ପାଣି ଫାଣି କିଛି ଜାଣୁନି। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ତ ଦେଖିପାରୁଥିବେ ତ 2:30 ହେବ। ତ ସାର୍ ଏବେ ବାହାରୁ ପଳେଇ ଆସିଲେଣି ଆଉ ସିଏ ଏବେ ଖାଇକି ଟିକେ ରେଷ୍ଟ ନେବେ। ତ ଖାଇକି 3:30 ଯାଏଁ ସବୁଦିନ ଟିକେ ଶୁଅନ୍ତି, ରେଷ୍ଟ ନିଅନ୍ତି। ତ ଚାଲନ୍ତୁ, ସାର୍ଙ୍କୁ ଆଗ ଖାଇବାକୁ ଦେଇଦେବି ଆଉ ସେ ଶୋଇପଡ଼ନ୍ତୁ। ତ ଆପଣମାନଙ୍କୁ ଦେଖାଉଛି, ଆଜି ଭଲ ପାଇବାର ଏତେ ବଡ଼ ଦିନ ତାଙ୍କର, କିନ୍ତୁ କୁଆଡ଼େ ବୁଲିବାକୁ ଯିବା କି କିଛି ନାହିଁ। କେବଳ କାମ, କାମ ସରିଲା ପରେ ଆସେ, ଖାଇ ପିଇ ଦେଇ ଟିକେ ରେଷ୍ଟ ନେଇଯା, ପୁଣି ଚାଲ ବାହାର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ରେଷ୍ଟ ନିଅନ୍ତୁ, ତ ତାଙ୍କୁ ଟିକେ ନିଦ ହେଇଯାଉ। ତ ଆପଣମାନଙ୍କୁ ଦେଖାଉଛି ଆଜି ତାଙ୍କର ଅବସ୍ଥା ମୁଁ କ'ଣ କରୁଛି। ଚାଲନ୍ତୁ, ତାକୁ ସେ ଏବେ ଶୋଇପଡ଼ନ୍ତୁ, ତାପରେ ଆପଣମାନଙ୍କ ସହିତ ସେ କ୍ୟାମେରାକୁ ଟିକେ ଲୁଚେଇ ଦିଏ, କାରଣ ଏଇ ଜାଗାରେ ତ ମୋ କ୍ୟାମେରାଟା ଏଇ ଜାଗାରେ ଲୁଚେଇକି ଥୋଇଲେ ଠିକ୍ ହେବ। ଚାଲନ୍ତୁ, ମୁଁ ଏଠି ଏକ କ୍ୟାମେରାକୁ ଫିକ୍ସ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଦେଖିବା ପାଣି ପକାଇଲା ପରେ ତାଙ୍କ ଅବସ୍ଥାଟା କ'ଣ ହେଉଛି। କ୍ୟାମେରା ଆଗରେ ଗୋଟେ କ'ଣ ଥୋଇଦେବା। ତ କ୍ୟାମେରା ଆଗରେ ମୁଁ ଗୋଟେ କପଡ଼ା ଥୋଇ ଦେଉଛି, ଯେମିତି ସେ କିଛି ଜାଣିପାରିବେନି। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ ଟିକେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ତାଙ୍କର ଏବେ ଖାଇବା ସରିଲାଣି ଆଉ ସିଏ ଏବେ ରୁମ୍କୁ ଆସିବ। ତ ତା ପୂର୍ବରୁ ମୁଁ ଶୋଇପଡ଼େ। ମୁଁ ଖାଇସାରିଛି, ତ ତାଙ୍କୁ କହିଲି ମୁଁ ଶୋଇପଡ଼େ। ତ ଆଉ ଏଇଟା ଦେଖିପାରୁଥିବେ, ତ ଏବେ ଗ୍ଲାସ୍ରେ ପାଣି ଆଣିକି ଥୋଇ ଦେଉଛି, ଖଟ ଉପରେ ରଖିଦେଉଛି। ମୁଁ ସବୁବେଳେ ପିଇବା ପାଇଁକି ଆଣେ। ତ ଚାଲନ୍ତୁ, ମୁଁ ଏଇ ପାଣିଟାକୁ ଆଗ ଥୋଇ ଦେଉଛି, ତାପରେ ଶୋଇବା ଆକ୍ଟିଂ କରେ। ତାପରେ ସିଏ ଆସିକି ତ ଜାଣିଥିବେ, ଶୁଅନ୍ତି ସବୁବେଳେ, ତ ଆପଣମାନଙ୍କୁ କହୁଥିଲି। ତ ମୁଁ ଆଗ ଥୋଇକି ମିଛରେ ଶୋଇପଡ଼ୁଛି, ତାପରେ ତାଙ୍କୁ ଶୋଇ ସାରିଲା ପରେ ଦେଖିବି। ଖାଇବା ସଇଲା? କିଛି ଛାଡ଼ିବ ତ?
ନା, ପ୍ରେମରେ କହୁଛୁ ଭାରି, କାମରା ସକ୍ସେସ୍ ହଉଛି। ଗୋଟେ ଭଲ ଜାଗା ଆଇଛି, ସବୁ ପଇସା ନାହିଁ କଣ?
ଚୁପକିନା ଟିକେ 5-10 ମିନିଟ୍ ଶୁଅ, ମୁଣ୍ଡଟା କଣ ହଉଥିବ। ଶୋଇବାର ଅଛି ନା
ଶୋଇବୁ, ଶୋଇବୁ।
ଶୋଇବ। ତମର ତ କିଛି ନାହିଁ, କୋଉଦିନ ଶୋଇପଡ଼। ବୁଲା ନାହିଁ, ବୁଲି ନାହିଁ, କିଛି ନାହିଁ।
ଭିଡ଼ିଓ ହଉଛି କଣ ମୁଁ ଜାଣିନି।
ଭିଡ଼ିଓ ଗେନ୍ଧା ଗୁଡ଼ ହଉଛି ନା ଭିଡ଼ିଓ ହଉଛି।
50 ଲକ୍ଷ ଟଙ୍କା ଅଛି ଭାଇ ପାଖରେ।
ହଁ, ତମେ ମୁଣ୍ଡ ବିନ୍ଧୁଛି, ଗେଜେ ଗେଜେ ହୁଅନି, ସତ କହୁଛି।
ଲାଇଟ୍ କାଇଁ ରହିବ?
ନା, ଲାଇଟ୍ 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 ଉଠି ଯାଉଛି ନା।
ଲାଇଟ୍ କଣ କାଟେ?
କାଟିଦେବି। ତମେ ଅସମାନ ତାକୁ ମନେ ଅଛି। ଆଜି ଦେଖେଇବି କଣ? ଆଜି କୋଉଠି? ଆଜି କୋଉଠି? ଆଜି କୋଉଠି? ତମର ନାହିଁ କିଛି ଭଲ ପାଇବା ଦିନ?
ଭାଲେଣ୍ଟାଇନ୍ ଡେ ଆଜି।
ସବୁ ଭୁଲିଯାଅ। कैसा लगा, हाँ?
ଦି ହାତ।
ଭାଇ, ଭାଇ, ଭାଇ ନା, ଭାଇ। ଏଭଳିଆ ଏଭଳିଆ ଚଣ୍ଡୀ ଯା ଶୋଇବ। ଆଜି ଜମା ଶୋଇବିନି, ଆଜି ଟୋଟାଲି ଶୋଇଦେବିନି।
ଭାଇ, ଟେନସନ 15 ମିନିଟ୍ ଭିଡ଼ିଓ କଣ କହୁଛୁ?
ଯା, ଯା। ଭାରି ଦେଖିବ ଶୋଇବି ସବୁବେଳେ। କିଛି ୟାଙ୍କର ଦିନ ନାହିଁ, ରାତି ନାହିଁ, କିଛି ନାହିଁ, ଖାଲି କାମ। ହଁ, ମଜା ଲାଗିଲା? ମଜା ଲାଗିଲା କି? ହଁ, କେମିତି ଲାଗିଲା? ଆଜି କୋଉଠି? ଆଜି କୋଉଠି? ଆଜି କୋଉଠି?
ଆଜି କୋଉଠି? ହଁ।
ଭାଲେଣ୍ଟାଇନ୍।
ହଁ, କ'ଣ କୁହନ୍ତି? ସ୍ତ୍ରୀମାନେ ବୁଲିବାକୁ ନିଅନ୍ତିନି, ଭଲ ପାଆନ୍ତିନି, କିଛି ଦିଅନ୍ତିନି ନା, ଖାଲି ଆସିବେ ଏମିତି କି ତାଙ୍କର ଆହୁରି ଗୋଟେ ସ୍ତ୍ରୀ ଅଛି ମୋ ସେଇ ଫୋନ୍ ଭିତରେ, ସେଥିପାଇଁ। ହଁ, ଡିଷ୍ଟର୍ବ। ତମର ଏଇଠି ଗୋଟେ ସ୍ତ୍ରୀ ଅଛି, ଦେଖଉନାହାନ୍ତି ବିଲକୁଲ, କ୍ୟାମେରା ଦେଖଉନାହାନ୍ତି। କ୍ୟାମେରାରେ ମାନେ ଦେଖେଇଲେ ଧରା ପଡ଼ିଯିବେ। ତ ଦେଖନ୍ତୁ, ମୋ ଆଡ଼େ କ'ଣ ଅନେଇବେ, ସେ ଫୋନ୍ ଭିତରୁ ଖାଲି ଅନେଇବେ, ଆଉ କିଛି ନାହିଁ। ଆଉ କୋଉ ଡେ ନାହିଁ ତାଙ୍କର ଏଇଭଳିଆ। ପାଟି ପାଟି କର, ପାଟି କରନା, ପାଟି କରନା, ପାଟି କରନା। କିଏ ଢାଳିଦେବି ସତ, ପୁରା ସବୁତିକ ଓଦା କରିଦେଲି। ମୁଁ ଅଧିକା ତେଲ ମାରିକି ଡାକିକି ଶୁଆଇବାକୁ କହିଲି, ଜାଣିଦେଲା ଆଉ ନା ଆଜି ଜାଣିଥାନ୍ତ ନା। ତ ଫ୍ରେଣ୍ଡ, ଚାଲନ୍ତୁ, ଆଜିର ତ ପ୍ରାଙ୍କ ଭିଡ଼ିଓଟା ତ ପାଣି ଢଳାର ଏଇ ଯେଉଁ ଭାଲେଣ୍ଟାଇନ୍ ଡେଟା ବଢ଼ିଆ ସେ ହେଇଥାନ୍ତା ପ୍ରାଙ୍କ, ତ ଜାଣିଦେଲେ, କ୍ୟାମେରାଟାକୁ ଦେଖିଦେଲେ, ତ ସେଥିପାଇଁ ଟିକେ ଗଡ଼ବଡ଼ ହେଇଗଲା। ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି କେତେ ଜୋରସୋର ରାଗୁଛନ୍ତି। ତ ଜାଣିଦେବାରୁ ଆଉ ବେଶୀ ଜୋର ରାଗି ପାଇଲେନି। ତ ଦେଖିପାରୁଥିବେ କେଉଁ ଭଳିଆ ମାନେ ରାଗିଛନ୍ତି, ଏତେ ଜୋର ମୁଁ ରାଗି ପାଇଲେନି ଯେତେ ଜୋର ମୁଁ ରଗିବା ପାଇଁକି ଚାହୁଁଥିଲି। ତା ପୂର୍ବରୁ ଧରା ପଡ଼ିଗଲି। ତ ଚାଲନ୍ତୁ, କାରଣ ମୁଁ ଏତେ ଜୋର ଗେଲେଇକି ଡାକିଦେଲି ନା, ଆଉ ଟିକେ ଶୋଇପଡ଼ ଶୋଇପଡ଼, ଶୋଇପଡ଼ିଲା ପରେ ମୁଁ ମୋ କାମଟା କରିଥାନ୍ତି, ସେଥିପାଇଁ ଧରା ପଡ଼ିଗଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ତ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଏବେ ମୁଁ ରହୁଛି, ନମସ୍କାର।